अश्वेन सरस्वतेन सुभगा।
ପୁରୀର ହୋଟେଲ ହଲିଡେ ରିସର୍ଟ ସଭାକକ୍ଷରେ ପୂର୍ଣ୍ଣ ଦାଶ ଫାଉଣ୍ଡେସନ ପକ୍ଷରୁ ଭକ୍ତି ଅର୍ଘ୍ୟ ପୁସ୍ତକ ଲୋକାର୍ପଣ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଏହି ପୁସ୍ତକରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ନେଇ ଏକ ଭକ୍ତିଭାବର କଥା ଓ ଗାଥାକୁ ନେଇ ଏ ପୁସ୍ତକଟି ରଚନା କରାଯାଇଛି। ଏ କାର୍ଯ୍ୟକ୍ରମରେ ମଠାଧୀଶ, ଗବେଷକ ଏବଂ ଶ୍ରୀମନ୍ଦିର ବରିଷ୍ଠ ସେବାୟତମାନେ ଯୋଗଦେଇ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ମହିମା ଓ ଅପାର କରୁଣାକୁ ନେଇ ବରିଷ୍ଠ ବ୍ୟକ୍ତିବିଶେଷମାନେ ନିଜ ନିଜ ମତ ରଖିଥିଲେ। ଏ ପୁସ୍ତକ ମଧ୍ୟରେ ମହାପ୍ରଭୁଙ୍କ ନୀତିକାନ୍ତି, ଦିନଚର୍ଯ୍ୟା ଓ ବେଶ ତତ୍ତ୍ୱ ଆଦିକୁ ସୁନ୍ଦର ଭାବେ ରଚନା କରାଯାଇଛି। ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ଭାସ୍କର ମିଶ୍ରଙ୍କୁ ଗବେଷକ ସମ୍ମାନ ଓ ରାଜକିଶୋର ମିଶ୍ରଙ୍କୁ ସଂଗଠକ ଭାବେ ସମ୍ମାନିତ କରାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ,
ମୁଁ ରାମଚନ୍ଦ୍ର ଦାସ ମହାପାତ୍ର, ଦୈତାପତି ସେବକ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଦାଶ ଫାଉଣ୍ଡେସନ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭକ୍ତି ଅର୍ଘ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ତାଙ୍କ ପ୍ରତି, ତାଙ୍କ ଟ୍ରଷ୍ଟ ପ୍ରତି ନିଶ୍ଚିତ ଭାବରେ ଅଛି। କାରଣ ଜଗନ୍ନାଥଙ୍କର ଆମେମାନେ ସେବକ, କିନ୍ତୁ ସେ ସେବକ ନ ହୋଇ ଜଗନ୍ନାଥଙ୍କ ପ୍ରତି ଏବଂ ଜଗନ୍ନାଥଙ୍କ ପ୍ରଚାର ପ୍ରସାରରେ ସେ ଯେଉଁ ଫାଉଣ୍ଡେସନ ତିଆରିଛନ୍ତି, କାରଣ ବିଭିନ୍ନ ଅନୁଷ୍ଠାନ ଅଛି ଜଗନ୍ନାଥଙ୍କ ନାମରେ, କିନ୍ତୁ ସେ ଯେଉଁ ଫାଉଣ୍ଡେସନ କରିକିରି ଯେଉଁ ପ୍ରତିଭାମାନ ଖୋଜିକିରି ଏବଂ
ବିଶେଷ କରି ଯେଉଁ ବହୁ ଲେଖକ ଏବଂ ସାରସ୍ୱତ ସାଧକମାନେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ପରିଚୟ ପାଉନଥିଲେ। କାରଣ ବଡ଼ ବଡ଼ ବ୍ୟକ୍ତିମାନେ ବଡ଼ ବଡ଼ ଅନୁଷ୍ଠାନ ଦ୍ୱାରା ପ୍ରଭାବିତ ହେଉନଥିଲେ। ସେମାନଙ୍କୁ କେମିତି ଜଙ୍ଗଲରୁ ବଣମୂଲି ଆଣିଲା ଭଳିଆ ସେମିତି ତାଙ୍କର କଳାକୁ କେମିତି ଆଣି ବାହାରେ ପରିପ୍ରକାଶ କରିବା, ଅନୁଷ୍ଠାନ ମାଧ୍ୟମରେ ତାଙ୍କର କଳାକୁ ଜାଗ୍ରତ କରାଇବା, ତାଙ୍କର ସାରସ୍ୱତ ସାଧକକୁ ଉତ୍ସାହିତ କରିବା, ଏଇଟା ହେଲା ଅନୁଷ୍ଠାନର ବହୁତ ମୂଳ ଲକ୍ଷ୍ୟ। ସମସ୍ତେ ତ ଡକ୍ଟର କରିକିରି ବି ହେଉଛି ବହି ଲେଖନ୍ତି, କିନ୍ତୁ ବହୁତ ଗୃହିଣୀ ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କ ପାଖରେ ସମର୍ପିତା ଏବଂ ସେମାନେ ଘର ଭିତରେ ବି କିଛି କିଛି ତାଙ୍କର କବିତା ଲେଖନ୍ତି, ଯାହାକି ବହୁତ ଜଗନ୍ନାଥଙ୍କ ପ୍ରତି ପ୍ରଭାବଶାଳୀ। ଏବଂ ସେମାନଙ୍କୁ ଲୋକଲୋଚନକୁ ଆଣିବା, ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ସମ୍ମାନ କରିବା, ଏଇଟା ହେଲା ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ଆଜି ଏକ ନିଆରା ଢଙ୍ଗରେ ସମସ୍ତ ପୂଜ୍ୟ ପୂଜାର ସମ୍ବର୍ଦ୍ଧିତ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ପୂର୍ଣ୍ଣଚନ୍ଦ୍ର ଫାଉଣ୍ଡେସନ ଆଜି ସମସ୍ତ ସାହିତ୍ୟିକମାନଙ୍କୁ, ସମସ୍ତ ଗବେଷକମାନଙ୍କୁ ଏବଂ ଭକ୍ତିଅର୍ଘ୍ୟର ସମସ୍ତ ଲେଖକମାନଙ୍କୁ ଯେଉଁ ସମ୍ମାନିତ କରିଛନ୍ତି, ଇଏ ଗୋଟେ ନିଆରା। ସମସ୍ତେ ଲେଖା ସଂଗ୍ରହ କରିଦିଅନ୍ତି, ଗୋଟେ ପୁସ୍ତକ ଉନ୍ମୋଚନ ହେଇଯାଏ, କିନ୍ତୁ ଲେଖକମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ଲେଖା ପୁସ୍ତକ ଉନ୍ମୋଚନ ଉତ୍ସବରେ ଇଏ ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ। ଏବଂ ତତ୍ସହିତ ଦୁଇ ଜଣ ଯେଉଁ ଭାସ୍କର ମିଶ୍ର ଏବଂ ଆମର ରାଜେନ୍ଦ୍ର ମିଶ୍ରଙ୍କୁ ଦୁଇ ଜଣଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା ଭକ୍ତି ଅର୍ଘ୍ୟରେ, ତେଣୁ ଇଏ ମଧ୍ୟ ଜଣେ ନିଶ୍ଚିତ ଗବେଷକ ଏବଂ ମହାପ୍ରଭୁଙ୍କର ସେବକ ଏବଂ ସମ୍ମାନିତ ହେବାର ଯୋଗ୍ୟ ବିବେଚିତ ବ୍ୟକ୍ତି। ତେଣୁ ୟାଙ୍କୁ ଆଜି ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବିତ ଏଥିପାଇଁ। ଜୟ ଜଗନ୍ନାଥ।
ମୁଁ ଡକ୍ଟର ଭାସ୍କର ମିଶ୍ର, ମୁଖ୍ୟ ସମ୍ପାଦକ, ନୀଳାଦ୍ରି।
ଆଜି ଯେଉଁ ଭକ୍ତି ଅର୍ଘ୍ୟରେ ଆପଣ ସମ୍ମାନିତ ଯେଉଁ କରାଗଲା ଆପଣଙ୍କୁ, ଆପଣ କିଭଳି ଅନୁଭବ କରୁଛନ୍ତି ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ ପୂର୍ଣ୍ଣ ଯେଉଁ ଫାଉଣ୍ଡେସନ କରାଯାଇଛି?
ପ୍ରକୃତରେ ଏଇ ଯେଉଁ ସମ୍ବର୍ଦ୍ଧିତ କରାଗଲା, ସେଥିପାଇଁ ମୁଁ ଗଭୀର ଆନନ୍ଦ ପ୍ରକାଶ କରୁଛି। ଏବଂ ଆଜି ଗୋଟିଏ ଆମେ ଦେଖିଲୁ, ଏ ଗହଣରେ ସମସ୍ତ ସାରସ୍ୱତ ସାଧକଙ୍କୁ ସେ ଆଜି ଏକାଠି କରିପାରିଛନ୍ତି ଏବଂ ସମାଜର ବିଭିନ୍ନ ବର୍ଗର ମଠାଧୀଶ ଠାରୁ ଆରମ୍ଭ କରି ଗବେଷକ ଏବଂ ସାହିତ୍ୟିକ ଠାରୁ ଆରମ୍ଭ କରି କବୟିତ୍ରୀ ଏବଂ ବରିଷ୍ଠ ପ୍ରଶାସକ ସମସ୍ତଙ୍କୁ ସେ ଆଜି ଏକତା ସୂତ୍ରରେ ବାନ୍ଧି ପାରିଛନ୍ତି। ବହୁ ବରିଷ୍ଠ ସେବକ ମଧ୍ୟ ଆଜି ଉତ୍ସବରେ ଯୋଗଦାନ କରିଛନ୍ତି ଏବଂ ଯେଉଁମାନଙ୍କର ପ୍ରତିଭା ଅଛି, ତାକୁ ପୂର୍ଣ୍ଣ ଦାଶ ଫାଉଣ୍ଡେସନ ପ୍ରତିବର୍ଷ ଏଇଭଳି ସମ୍ବର୍ଦ୍ଧିତ କରୁଥିବାରୁ ଏ ଫାଉଣ୍ଡେସନ ନିଶ୍ଚିତ ଭାବେ ଓଡ଼ିଶାରେ ସୁପ୍ରସିଦ୍ଧି ଲାଭ କରିବ। ଏଥିରେ।